ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ଝୁମୁର ପଞ୍ଚାୟତ ଅଧୀନସ୍ଥ ପାହାନଟୋଲି ଅଞ୍ଚଳରେ ଜନୈକ ଯୁବକ ସାଇନ ବାଗେଙ୍କ ପୁଅ ବିନୋଦ ବାଗେ, 35 ବର୍ଷ, ମଙ୍ଗଳବାର ଦିନ ଘରେ ଶୋଇ ଦୀର୍ଘ ସମୟରୁ ନ ଉଠିବାରୁ ପରିବାର ଲୋକ ବିନୋଦକୁ ହଲେଇବାରୁ ସେ କୌଣସି ଉତ୍ତର ନ ଦେବା ସହ ସଂଜ୍ଞାହୀନ ଅବସ୍ଥାରେ ଶୋଇ ରହିଥିଲେ। ଏହା ଦେଖି ପରିବାର ଲୋକେ ତାଙ୍କୁ ତୁରନ୍ତ ନିକଟସ୍ଥ କୋଦାବାହାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ବିନୋଦର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ବିନୋଦକୁ ମୃତ ଘୋଷଣା କରିଥିଲେ। ଏହା ଜାଣି ପରିବାର ଲୋକେ ରାୟବାଗା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଡାକ୍ତରଖାନାକୁ ଯାଇ ଶବ ଜବତ କରିବା ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସହିତ ମୃତ୍ୟୁର ପ୍ରକୃତ କାରଣ ବିଷୟରେ ତଦନ୍ତ ଜାରି ରଖିଥିବା କେତେକ ସୂତ୍ରରୁ ପ୍ରକାଶ ପାଏ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅବଦୁଲ ସୋହାମଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।